ଗଣତନ୍ତ୍ରରେ ସାମ୍ବିଧାନିକ ବ୍ୟବସ୍ଥା ହେଉଛି ସବୁଠାରୁ ମାନେ ଯାହା କୁହନ୍ତି ଅଗ୍ରାଧିକାର ପାଇବା ଦରକାର। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ଭୋଟରଦାତା ତାର ଯେକୌଣସି ବୁଥରେ ନାଁ ଥିଲେ ବି ସେ ଯିବ, ଭୋଟ ଦେବ। ପ୍ରଶାନ୍ତ ନା ସେ ଖୋର୍ଦ୍ଧାରେ ପ୍ରାର୍ଥୀ, କିନ୍ତୁ ନା ବୋଲଗଡ଼ ବେଗୁନିଆରେ। ସେ ଯାଇଥିଲେ ଭୋଟ ଦେବା ପାଇଁ। ସେଠି ତାଙ୍କୁ କିଛି ଅସାମାଜିକ ଯୁବକ ପ୍ରଥମେ ଅସତ୍ ବ୍ୟବହାର କଲେ। ତଥାପି ସେ ନିଜର ସଂଯମ ରଖି ସେ ଭୋଟ ପ୍ରଦାନ କରିଛନ୍ତି। ତାପରେ ମୁଁ ଯାହା ଶୁଣୁଛି ଯେ ସେଇ ଅସାମାଜିକ ଯୁବକମାନେ ସେ ଯେଉଁ ଇଭିଏମ୍ ମେସିନ୍ଟାକୁ ଟେବୁଲ ଉପରେ ପକେଇଛନ୍ତି। ଏକଥା ଆପଣଙ୍କ ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ଭାବରେ ରହିଛି। ସିସିଟିଭି ଫୁଟେଜ ବର୍ତ୍ତମାନ ଖୋଲିବାର ଅଧିକାର ଜିଲ୍ଲାପାଳଙ୍କର ନାହିଁ। ସେ କହିଲେ ଭୋଟ ଗଣତି ଦିନ ସେଇଟା ପ୍ରଚାର କରାଯାଉ, ପବ୍ଲିକକୁ ଆସୁ, ତାହେଲେ ଦୋଷୀ କିଏ, ନିର୍ଦ୍ଦୋଷୀ କିଏ ଜଣାପଡ଼ିଯିବ। କିନ୍ତୁ ମୋର ସାମ୍ବିଧାନିକ ଅଧିକାରକୁ କୋଉ ଅସାମାଜିକ ଯୁବକମାନେ ଚାହିଁଲେ ବି ବଞ୍ଚେଇ ପାରିବେ।
ଅଭିଯୋଗ ହଉ ହଉ ଏତେ
ଏତେ ସାଙ୍ଗେ ସାଙ୍ଗେ ଆକ୍ସନ ନବା ପୋଲିସ।
ଶୁଣନ୍ତୁ, ପ୍ରଶାନ୍ତ ଜଗଦେବ ଜଣେ ଅତ୍ୟନ୍ତ ସଂଗ୍ରାମୀ, ସେ ହେଉଛନ୍ତି ନେତା ଏବଂ ସରକାର ତାଙ୍କ ଉପରେ ଟିକେ ଅଲଗା ରକମ ଦୃଷ୍ଟି ରଖିଛି। କେତେ କିଏ ଆପଣମାନଙ୍କର ବିଧାୟକମାନେ ଏପିସୋଡରେ ରାଜ୍ୟ ନିର୍ବାଚନର କେତେ ଭୁଲ କରିଛନ୍ତି, ସେଗୁଡ଼ା ହାଇଲାଇଟ୍ ହେବ। କିନ୍ତୁ ଇଏ କେଉଁଠି ଭୋଟ ଦେବାକୁ ଯାଇଥିଲେ, ସିଏ ବି ହାଇଲାଇଟ୍।
ପୋଲିସ ବିରୁଦ୍ଧରେ ଯୋଉ ପ୍ରେସ ମିଟ୍ କରିଥିଲେ, ସେଟା ମହଙ୍ଗା ପଡିଲା କି ତାଙ୍କୁ?
ବର୍ତ୍ତମାନ ପ୍ରଭାରୀ ଭାରତୀୟ ଜନତା ପାର୍ଟିର ଲୋକସଭା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ସାହୁ, ସେ ଯେଉଁଭଳି ଭାବରେ ଏଠି ତାଙ୍କର ବୟାନ ରଖିଲେ ଅତି ସୁନ୍ଦର ଭାବରେ, ମୋତେ ତ ଭଲ ଲାଗିଲା। ତାଙ୍କର ସମସ୍ତ ବିଷୟ ବଡ଼ ସିଷ୍ଟମେଟିକ୍ ଥିଲା।